ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ବନ୍ଧୁ, ଆଜି ଟପିକ୍ ରହୁଛି କ୍ଲାସ୍ 6 7 ରହୁଛି, ଠିକ୍ ଅଛି। କ୍ଲାସ୍ 7 ଆପଣ ରହୁଛି। ଆଜି ମୁଁ କରିବି ଟାଇମ୍ ଆଣ୍ଡ ୱାର୍କ, ଠିକ୍ ଅଛି। ଟାଇମ୍ ଆଣ୍ଡ ୱାର୍କ ମୁଁ ଆଜି ଡିସ୍କସନ୍ କରିବି। ତ ଏଇଟା ହେଉଛି ଦେଖନ୍ତୁ, ସବୁ ପାଇଁ ରହିବ, ଯାହାକି ଆପଣ ରେଲୱେ ଦିଅନ୍ତୁ, ASO ଦିଅନ୍ତୁ ବା ବ୍ୟାଙ୍କିଂ ଦିଅନ୍ତୁ। ଆଜି ଯେଉଁ 15-20 ମିନିଟ୍ ମୁଁ ଟାଇମ୍ କ୍ଲାସ୍ କରିବି, 20 ମିନିଟ୍ କ୍ଲାସ୍, ମୁଁ ଆପଣଙ୍କୁ ନିଶ୍ଚିତ ପ୍ରମିସ୍ କରୁଛି, ଆପଣଙ୍କ ଯାହା ବି ଡାଉଟ୍ ଅଛି ଟାଇମ୍ ୱାର୍କରେ, ଠିକ୍ ଅଛି। ଟାଇମ୍ ୱାର୍କ ଏମିତି ଟପିକ୍ ଯାହାକି ଆପଣଙ୍କର 2ଟା 3ଟା କୋଶ୍ଚିନ୍ ନିଶ୍ଚିତ ଆସେ ଏକ୍ଜାମରେ, ବ୍ୟାଙ୍କିଂ ଏକ୍ଜାମ ବା ଏସବୁ ଏକ୍ଜାମ, ଯେଉଁ ଏକ୍ଜାମ ହଉ, ଟାଇମ୍ ୱାର୍କ, ଟାଇମ୍ ଆଣ୍ଡ ୱାର୍କ ବା ସମୟ ଏବଂ କାମ, ଏଇଥିରୁ ଆପଣଙ୍କର ନିଶ୍ଚିତ ଆସିବ 2ଟା 3ଟା କୋଶ୍ଚିନ୍ ମଷ୍ଟ ଆସିବ। ଏବଂ ଏଇଟା ଗୋଟେ ଭଲ କନସେପ୍ଟ, ଆପଣ କନସେପ୍ଟ ବୁଝି ଦିଅନ୍ତୁ, କୋଶ୍ଚିନ୍ ଆପଣଙ୍କର କିଛି ଆସିବ ନାହିଁ, ଠିକ୍ ଅଛି। ତ ଆପଣଙ୍କ ଯେଉଁ 20 ମିନିଟ୍ ଟାଇମ୍, ଆପଣ ପୁରା କନସେପ୍ଟକୁ ଦେଖନ୍ତୁ ମୁଁ କେମିତି କରୁଛି ଏବଂ ତା ଟ୍ରିକ୍ କ'ଣ ସବୁ ମୁଁ ଆପଣଙ୍କୁ କହିବି, ବସ୍ ଆପଣ ଖାଲି ଆଟେଣ୍ଟିଭଲି ଦେଖନ୍ତୁ, ଠିକ୍ ଅଛି। ଦେଖ, ଆମେ ଜାଣିଛେ ସପୋଜ ଗୋଟେ ଲୋକ ଗୋଟେ କାମ କରିବାକୁ ତାକୁ 20 ଦିନ ଟାଇମ୍ ଲାଗେ, ଆଉ ଗୋଟେ ଲୋକ ମିଶିଗଲେ ସେମ୍ କାମ, ବୁଝିଲ କି, ସେମ୍ କାମ କରିବାକୁ ଦେଖ ତାକୁ କମ୍ ଦିନ ଲାଗିବ ନା ବେଶୀ ଦିନ ଲାଗିବ? ମୁଁ ଗୋଟେ କାମ 20 ଦିନ କରେ, ମୋ ସାଙ୍ଗ ଆସି ମିଶିଲା ମୋ ସହିତ, ଅବଭିୟସଲି ମୋତେ କମ୍ ଦିନ ଲାଗିବ। କିନ୍ତୁ ମନେ ଗୋଟେ ଲୋକ ଗୋଟେ କାମ 20 ଦିନ କରେ ଇଏ ଏବଂ ବି କରେ 25 ଦିନରେ, ତ ଏ ବି ମିଶିଲେ କାମଟା କମ୍ ଦିନ ହବ ନା ବେଶୀ ଦିନ ହବ? କମ୍ ଦିନ। ଦେଖ, ଜେନେରାଲି ଷ୍ଟୁଡେଣ୍ଟ କ'ଣ ନା ସାର୍ ଇଏ ତ 20 ଦିନ ନେଲା, ଇଏ ନେଲା 25 ଦିନ, ତାକୁ ମିଶେଇ ଦେବା, 20 ପ୍ଲସ୍ 25 ବାଇ 2 କରିଦେବା, 22 ଦିନ ଅଧେ ଲାଗିବ, ସରି 20.45 ଦିନ ଅଧେ ଲାଗିବ। ଏମିତି ବନ୍ଧୁ ହବ ନାହିଁ, ଠିକ ଅଛି। ତ ଏମିତି କାମ ହବ ନାହିଁ। କାହିଁକି ହବ ନାହିଁ ନା, ଯଦି ଗୋଟେ ଲୋକ ନେଉଛି 20 ଦିନ କାମ ନେଉଛି, ତା ସହିତ ଆଉ ଗୋଟେ ଲୋକ ମିଶିଲେ ସେ ସେମ୍ କାମ, କାରଣ କାମ ଏଠି ସେମ୍ ଅଛି, ତ ଅବଭିୟସଲି କମ୍ ଦିନ ଲାଗିବ। ତ ସବୁ ଜାଣିବା, ଯେତେବେଳେ ଲୋକ ବଢ଼ିବ ଟାଇମ୍ କମିବ, ଲୋକ କମିଲେ ଟାଇମ୍ ବଢ଼ିବ, ଓଲଟା ହୋଇଥାଏ। ଲୋକ ବଢ଼ିଲେ ଟାଇମ୍ କ'ଣ ହବ? କମିବ ଏବଂ ଲୋକ କମ୍ ହେଲେ ଟାଇମ୍ ବଢ଼ିବ। ଏଇଟା ଆପଣ ସବୁବେଳେ ମନେ ରଖିବା ଦରକାର, ଠିକ ଅଛି। ଦେଖ, କିଏ କ'ଣ କେଉଁ ଫର୍ମୁଲା କରନ୍ତି, ମୁଁ ସେ ଫର୍ମୁଲା ଜାଣିନି, ମୁଁ ଆପଣଙ୍କୁ କନସେପ୍ଟ କହୁଛି, ଆପଣ କନସେପ୍ଟ ବୁଝନ୍ତୁ, ସବୁ ହୋଇଯିବ, ଫର୍ମୁଲା ଆପଣଙ୍କ ଦରକାର ନାହିଁ, ଠିକ ଅଛି। ଚାଲ କୋଶ୍ଚିନ୍ ଉପରେ ଆମେ ଫର୍ମୁଲା ବନେଇବା, ଠିକ ଅଛି। କୋଶ୍ଚିନ୍ ମନେକର ଅଛି, କୋଶ୍ଚିନ୍ ଶୁଣ ଆଗ। କୋଶ୍ଚିନ୍ ଅଛି ମନେକର ଗୋଟେ ଲୋକ ଗୋଟେ କାମକୁ 20 ଦିନରେ କରେ, ବୁଝିଲା? ଗୋଟେ ଲୋକ ଗୋଟେ କାମକୁ 20 ଦିନ କରେ ଏବଂ ସେଇ କାମକୁ ଆଉ ଗୋଟେ ଲୋକ କରେ 25 ଦିନରେ, ବୁଝିଲା? ଗୋଟେ ଲୋକ ଗୋଟେ କାମକୁ 20 ଦିନ କରେ, ଗୋଟେ ଲୋକ ସେଇ କାମକୁ 25 ଦିନରେ କରେ, ତ ସେମାନେ ଦି ଜଣ ମିଶିଗଲେ ସେଇ କାମକୁ କେତେ ଦିନରେ କରିବେ, ଠିକ ଅଛି। ଏଇଟା ବେସିକ ଜିନିଷ। ଗୋଟେ ଲୋକ ଗୋଟେ କାମକୁ 20 ଦିନ କରେ ଏବଂ ସେଇ କାମକୁ ଆଉ ଗୋଟେ ଲୋକ 25 ଦିନରେ କରେ, ଏବଂ ସେ ଦି ଜଣ ମିଶିଗଲେ ସେଇ କାମକୁ କେତେ ଦିନରେ କରିବେ, ଠିକ ଅଛି। ତ ଜେନେରାଲି ପିଲା କ'ଣ କରନ୍ତି ନା, 1/20 ପ୍ଲସ୍ 1/25 LCM ନିଅ, ତାକୁ ପ୍ଲସ୍ କର, ଏମିତି କରିବା ଆବଶ୍ୟକ ନାହିଁ। ଆପଣ ବଡ଼ ପିଲା ହେଲଣି, ଏମିତି ବି ସବୁ କରାଯାଉଛି, କିନ୍ତୁ ଦେଖ ଏଇଟା ଟାଇମ୍ ଟେକିଂ ବା ଏ କନସେପ୍ଟ ଆପଣଙ୍କୁ ଭଗ୍ନାସ ମିଳିବ, ବହୁତ କଷ୍ଟ ହେବ, ଠିକ ଅଛି। ତ ମୁଁ ଗୋଟେ କନସେପ୍ଟ ଦେଖ, ଏ ଦି ଜଣଙ୍କର ଏମିତି ଗୋଟେ ସଂଖ୍ୟା ନିଅ ଯାହାକି ଦି ଜଣ ସେତେ ଡିଭାଇଡ ହେଇପାରୁଥିବେ, ବା LCM ନିଅ, ଯାହା ହିଁ କର। ତ ମୁଁ ଜଲ୍ଦି କେ ଦେଖ, 20 ଏବଂ 25 କୋଉଥିରେ ଡିଭାଇଡ ହେବ? ଆପଣ ମିନିମମ୍ 100 ହେଉଛି, 100 ନିଅନ୍ତୁ, 200 ନିଅନ୍ତୁ ବା 1000 ନିଅନ୍ତୁ, ଆନ୍ସର ଆପଣଙ୍କୁ ସେମ୍ ଆସିବ ଏବଂ LCM ଆପଣ ଯାହା ବି ନିଅନ୍ତୁ ଚଳିବ। ତ ମୁଁ 100 କେମିତି ନେଲି? ମୁଁ 100 ନେଲେ ହେବ, 200 ନେଲେ ହେବ, 1000 ନେଲେ ହେବ ବି 400 ନେଲେ ବି ହେବ। ତ ଜେନେରାଲି 100କୁ 20 25 ଡିଭାଇଡ ହେଉଛି, ଠିକ ଅଛି, ଆନ୍ସର ସେମ୍ ବାହାରିବ, ଠିକ ଅଛି। ଦେଖ, ତାମାନେ ଏଇଟା ହେଉଛି ଟୋଟାଲ ୱାର୍କ। ମନେ ରଖ, ଆପଣଙ୍କୁ କୌଣସି ଟାଇମର କୋଶ୍ଚିନ୍ ଯଦି କରିବାକୁ ଅଛି, ପ୍ରଥମେ ଟୋଟାଲ ୱାର୍କ ଯଦି ଆପଣ କେତେ ଜାଣିଗଲେ, ଏବଂ ଟୋଟାଲ ୱାର୍କ ଆଉ ପର ଡେ ୱାର୍କ, ଦିନକୁ କେତେ ଜଣେ କରେ, ଏଇ ଦୁଇଟା ଯଦି ଆପଣ ଜାଣିଗଲେ କୌଣସି ଯେତେ କଷ୍ଟ କୋଶ୍ଚିନ୍ ନାହିଁ ଆପଣ ନିଶ୍ଚିତ କରିଦେବେ। ଠିକ ଅଛି। ଦେଖ, ତାମାନେ ଏ ଦୁଇ ଜଣ ମିଶି ଟୋଟାଲ 100 କାମ କରିବେ, ରାଇଟ୍? ତାହେଲେ ଇଏ ଯଦି ହେଲା 20 ଦିନରେ କଲେ, ତାହେଲେ ତା ଗୋଟେ ଦିନ ୱାର୍କ କେତେ ହବ ନା 100 ବାଇ 20 କେତେ ହେଲା? 5 ଦିନ। ବାସ୍। ଯଦି ବି ଲାଗେ 25 ଦିନ, ତାହେଲେ ସେ 100 ୱାର୍କ କେତେ ଦିନ, 100 ୱାର୍କ କରେ 25 ଦିନରେ, ତାହେଲେ ଗୋଟେ ଦିନ କେତେ କରିବ ନା 100 ବିଭକ୍ତ 25, ଆପଣଙ୍କୁ ଆସିବ 4 ଦିନ। କନଫର୍ମ? ଇଏ ଏ ର ୱାନ୍ ଡେ ୱାର୍କ, ଇଏ ବି ର one day work, total one day work କେତେ ହେଲା? 9 ଦିନ। ତାମାନେ 100 କାମକୁ କରିବାକୁ ଗୋଟେ ଦିନରେ ବି ଆଉ ଏ ମିଶି 9 ଦିନ ଲାଗିଲା। ଠିକ ଅଛି। ତ ଟୋଟାଲ କେତେ ଦିନ? ଏ ଆଉ ବି କି ଏ ଲାଗିଲା 5 ଦିନ, ବି ଲାଗିଲା 4 ଦିନ, ତ ଟୋଟାଲ 9 ଦିନ ଲାଗିଲା। ତ ଏଇ 100 ଦିନ କଲେ କେତେ ଦିନ ଲାଗିବ ନା 100 ଡିଭାଇଡେଡ୍ ବାଇ 9, 11.1 ବାଇ 9 ଲାଗିବ ଦିନ, ଏତିକି ଦିନ ଲାଗିଲା, ରାଇଟ୍? କ୍ଲିୟର? ଏ ବି ଲାଗିଲା 5 ଦିନ, ବି ଲାଗିଲା 4 ଦିନ, ମିଶିଗଲେ 9 ଦିନ ହେଇଯିବ। ଏଇ 9 ଦିନରେ ସିଏ ଏତିକି ୱାର୍କ କରିବ, ତ ଟୋଟାଲ ଲାଗିବ ଏତିକି ଦିନ ତାକୁ ଲାଗିବ, 11.1 9 ଡେ ଲାଗିଲା ଟୋଟାଲ କାମ କରିବା। ଠିକ ଅଛି। ଦେନ୍ ନେକ୍ସଟ ଚାଲ। ଦେଖ, କନସେପ୍ଟ ବୁଝ ଭଲସେ, କୌଣସି ଫର୍ମୁଲା ମନେ ରଖିବା ଦରକାର ନାହିଁ। ଯଦି ଆପଣ ଫର୍ମୁଲା ମନେ ରଖିବେ ତାହେଲେ ଏକ୍ଜାମ ଟାଇମରେ ଆପଣଙ୍କୁ କଷ୍ଟ ହବ। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି। ସପୋଜ ଏ ଗୋଟେ ଦିନରେ କାମ କରେ 12 ଦିନରେ, ବି କରେ ଗୋଟେ କାମକୁ 18 ଦିନରେ, ଏବଂ ଏ ବି ମିଶିଲେ ଗୋଟେ କାମ କେତେ ଦିନରେ ସେ କରିବେ କହୁଛନ୍ତି। ଠିକ ଅଛି। କେମିତି? ଏକା ଜିନିଷ, ଆଙ୍କ ଦି ଜଣ କମନ କିଏ ଏଲସିଏମ କେତେ ହବ? 12 18 36 ହବ, 72 ବି ହବ, ଆପଣ ଯାହା ନିଅନ୍ତୁ ବି ଚଳିବ, କାରଣ 36 ଦି ଜଣଙ୍କ ଇଏରେ ଡିଭାଇଡ ହେଉଛି। ତାମାନେ ଇଏ ହେଉଛି ଟୋଟାଲ ୟୁନିଟ୍ ୱାର୍କ, ଏତିକି ୱାର୍କ ଆମ ପାଖରେ ଅଛି ଯାହାକୁ ଏ ଆଉ ବି କୁ ମିଶି କରିବାକୁ ପଡ଼ିବ। ତ ଏ କୁ ଗୋଟେ ଦିନ କେତେ କରିବ ନା 36 ଡିଭାଇଡେଡ 12 3, ଏବଂ ବି କେତେ ହେବ? 36 ବାଇ 18 2। ତାମାନେ ଏ ର ଗୋଟେ ଦିନ ୱାର୍କ 3, ବି ର 2, ତ ମିଶିଗଲେ ଏ ବି ର ଗୋଟେ ଦିନ ୱାର୍କ କେତେ ନା ଏ ବି ମିଶିଗଲେ 5 ୟୁନିଟ୍ ସେ କରନ୍ତି ଗୋଟେ ଦିନରେ। ତ 36 ୟୁନିଟ୍ କରିବାକୁ କେତେ ଦିନ ଲାଗିବ ନା 36 ବିଭକ୍ତ 5, 5 ସତା 35, 1 ବାଇ 5, ଏତିକି ଦିନ ଲାଗିବ ଟୋଟାଲ କାମ କରିବାକୁ। ସବୁବେଳେ ମନେକର ଟୋଟାଲ କାମ କେତେ ଆମେ ସବୁବେଳେ ବାହାର କରିବା। ଟୋଟାଲ କାମ ଯଦି ଆପଣ ପାଇଯିବେ ଏବଂ ୱାନ୍ ଡେ ୱାର୍କ ବାହାର କରି ତାକୁ ଡିଭାଇଡ କରିଦେବା ମିଶେଇକି। ଠିକ ଅଛି। ଇଏ ଥିଲା ବେସିକ କନସେପ୍ଟ। ଚାଲ କୋଶ୍ଚିନ୍ କେମିତି ଆସେ ଏକ୍ଜାମରେ ସେଇଟା କରିବା, ବୁଝିଲ ନା? କୋଶ୍ଚିନ୍ କେମିତି ଆସେ ଏକ୍ଜାମରେ, ଠିକ ଅଛି। ଦେଖ, କୋଶ୍ଚିନ୍ ଆସେ ଆପଣ ଏକ୍ଜାମରେ, କିଛି କୋଶ୍ଚିନ୍ ଆସିଥିଲା ଯାହାକି ମୁଁ କରୁଛି। ଠିକ ଅଛି। ଟୋଟାଲ 5 6ଟା କୋଶ୍ଚିନ୍ ମୁଁ ନେଉଛି। ଏ ବି ସି, ଦେଖ ଏ କୋଶ୍ଚିନ୍ ପଢିଯା, ଦେଖ, A B C can do a work 15 days, 10 days, 12 days respectively. ତାମାନେ କହୁଛି ଏ ବି ସି ଗୋଟେ କାମକୁ 15 ଦିନ, 10 ଦିନ ଏବଂ 12 ଦିନରେ ଖତମ କରନ୍ତି। They started work together, after 2 days C left job. ଠିକ ଅଛି। And A B work remaining work in how many days? ବନ୍ଧୁଗଣ, ଏଟା ଟିକେ କଷ୍ଟ କୋଶ୍ଚିନ୍ ହେଲା, ତା ପୂର୍ବ ଲେବୁଲ ଯିବା, ତାପରେ ଏଇଟା କରିବା। ଦେଖ କେମିତି କରିବା। ସପୋଜ ଏଇଟା ଏ ବି ସି ଦେଇଦେଲା, ଆଗ ଏ ବି କରିବା, ତାପରେ ସି କରିବା। ଠିକ ଅଛି। ଏ ଗୋଟେ ଦିନ ସପୋଜ କହୁଛି ଏ ଗୋଟେ ଦିନରେ କରେ, ଏ ଗୋଟେ କାମକୁ 10 ଦିନରେ କରେ, ବୁଝିଲା, ଏବଂ ବି କରେ 12 ଦିନରେ। ମନେ ରଖ, ସେ କହୁଛି ଏ ବି ଏ ଗୋଟେ କାମ କରେ 10 ଦିନରେ, ବି କରେ 12 ଦିନରେ। They started work but after 5 days A left. ଏ ଦି ଜଣ କାମ ମିଶି କଲେ, କଣ ହେଲା ନା ମଝିରୁ କିଏ ଗଲା ଭାରି? ଏ ଗଲା ଭାରି। ଏ ଗଲା, ଠିକ ଅଛି, ମୋର ଆଉ କାମ କରିବା ଇଚ୍ଛା ନାହିଁ, ମୁଁ ଯାଉଛି ଭାରି। 5 ଦିନ କାମ, A B started work ମିଶି ଆରମ୍ଭ କଲେ। ଆଫ୍ଟର 5 ଡେଜ୍, ମନେ ରଖ, କୋଶ୍ଚିନ୍ ମନେ ରଖ, 5 ଡେଜ୍ ଏ ଲେଫ୍ଟ, ଠିକ ଅଛି। 5 ଦିନ ପରେ ଏ ଗଲା ଭାରି। ମନେ ରଖ, 12 ନମ୍ବର କୋଶ୍ଚିନ୍। ଏ ଗୋଟେ କାମକୁ 10 ଦିନ କରେ, ବି 12 ଦିନ କରେ ସେଇ କାମ, ସେମ୍ କାମ। ଏବଂ ସେମାନେ ମିଶି କାମ ଆରମ୍ଭ କଲେ। ଅଧା କ'ଣ ହେଲା ନା 5 ଦିନ ପରେ ବି ସେ ଏ ଗଲା ଭାରି ଏବଂ ରିମେନିଂ ଯେଉଁ କାମ ରହିଲା ତାକୁ ବି କେତେ ଦିନରେ କରିବ? ଠିକ ଅଛି। ମନେକର ଏ ଗଲା 5 ଦିନ ପରେ। ଜେନେରାଲି କୋଶ୍ଚିନ୍ ପିଲା କ'ଣ କରନ୍ତି ନା ଏ ବି ଏ ବି କି ମିଶେଇବେ ଯେତିକି, ତା ଦେହରେ ପୁଣି 5 ଲେଫ୍ଟ କରିବେ, ଯୋଉ ମାଇନସ୍ କରିବେ, ଏଟା ଦୁନିଆ ଟେନସନ୍। ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିବା। ଏ ର 10 ଦିନ, ବି ର 12 ଦିନ ୱାନ୍ ଡେ। ତ ଏଠି କ'ଣ କରିବା ନା 5 ଦିନ ପରେ ଏ ଗଲା ଭାରି, ଠିକ ଅଛି, ରିମେନିଂ ୱାର୍କ ବି କେତେ ଦିନରେ କରିବ? ସେମିତି ଏ ର ୱାନ୍ ଡେ ୱାର୍କ କେତେ ହେଇଯିବ? 10। ବି ର କେତେ ହେଇଯିବ ୱାନ୍ ଡେ ୱାର୍କ? 12। ତ ଟୋଟାଲ ୟୁନିଟ୍ କେତେ ବାହାର କରିବା? ଆଙ୍କ ଦୁଇ ଜଣ ଏଲସିଏମ୍ କେତେ ହବ? ମୁଁ 60 ନେବି, କାରଣ 10 60ରେ କଟିବ, 12 ବି କଟିବ, ଠିକ ଅଛି। ତ ମୁଁ 60 ଏଠି ନେଲି। ତାମାନେ ଏ ର ୱାନ୍ ଡେ ୱାର୍କ କେତେ ହେଇଯିବ? 6 ହେଇଯିବ। ବି ର ହେଇଯିବ 5। ମନେ ରଖ, ଏ ର ଗୋଟେ ଦିନ କାମ ହେଇଯିବ 10 ବାଇ 60, ସରି, 60 ବାଇ 10 6, ଇଏ 60 ବାଇ 5, 60 ବାଇ 12 5 ହେଇଯିବ। ତାମାନେ ଏ ସେଇ କାମ କରିବ 6 ଦିନରେ ଏବଂ ବି ସେଇ କାମ କରେ 5 ଦିନରେ, ଗୋଟେ ଦିନ, ଠିକ ଅଛି। ତାମାନେ ଗୋଟେ ଦିନ ହେଇଯିବ, ଗୋଟେ ଦିନ କରେ ସେ 6, ଇଏ କରେ 5। ତାମାନେ ଏ ବି ମିଶିଗଲେ ଗୋଟେ ଦିନ କେତେ କରିବେ? 11 ୱାର୍କ। ତାମାନେ ଏ ଆଉ ବି ମିଶିଗଲେ ସେଇ କାମ ଗୋଟେ ଦିନ କରନ୍ତି, 11 ୟୁନିଟ୍ କାମ କରନ୍ତି। ଟୋଟାଲ ଆମର ଅଛି କେତେ? 60 ୟୁନିଟ୍। ଏ ବିଙ୍କର ଗୋଟେ ଦିନ କାମ କେତେ? 11 ୟୁନିଟ୍। ସେ କ'ଣ କହୁଛି କୋଶ୍ଚିନ୍? ଏ ବି ମିଶି କେତେ ଦିନ କଲେ? 5 ଦିନ କଲେ। ତାମାନେ ଇଏ ଗୋଟେ ଦିନ ହେଲା 11, 5 ଦିନ ହେଇଯିବ, କେତେ ହେଇଯିବ? 55 ୱାର୍କ। 55 ୟୁନିଟ୍ ୱାର୍କ ସିଏ କାମ ସାରିଦେଲେ 5 ଦିନରେ। ତାପରେ କିଏ ଗଲା? ଏ ଗଲା ଭାରି। ତାମାନେ ଥିଲା 60 ୟୁନିଟ୍ ୱାର୍କ, ଏ ବି ମିଶି 5 ଦିନରେ କରିଦେଲେ 55 ୟୁନିଟ୍। ଆଉ ବଢ଼ିଲା କେତେ? 5 ୟୁନିଟ୍ ୱାର୍କ ବଢ଼ିଲା। ଏବଂ ଏଇ 5 ୟୁନିଟ୍ ୱାର୍କ ସେ କହିଛି ବି କେତେ ଦିନରେ କରିବ? ତ ବି ୱାନ୍ ଡେ ୱାର୍କ କେତେ? 5। ତା ବଢ଼ିଲା କେତେ? 5। ତା 5 ବାଇ 5, ବି କୁ ଆଉ ଗୋଟେ ଦିନ ଲାଗିବ କରିବା। ବୁଝିଲା ନା ବୁଝିଲାନି? ଏମିତି କୋଶ୍ଚିନ୍ ଆପଣଙ୍କୁ କରିବାକୁ ହବ, ଠିକ ଅଛି। ଇଏ ଥିଲା ଏ ବି। ତାପରେ ନେକ୍ସଟ କୋଶ୍ଚିନ୍ ଏ ବି ସି, ଠିକ ଅଛି। ଇଏ ହେଉଛି ଏକ୍ଜାମ ଲେଭେଲ କୋଶ୍ଚିନ୍। ଆପଣ ଯେକୌଣସି ବ୍ୟାଙ୍କ ଏକ୍ଜାମ ହଉ, ASO exam ହଉ ବା ଷ୍ଟେଟ୍ ଲେଭେଲ, ସେଣ୍ଟ୍ରାଲ ଯେକୌଣସି ବା ରେଲୱେ ଏକ୍ଜାମ ହଉ, ଯେକୌଣସି ଏକ୍ଜାମ ହଉନା କାହିଁକି, ଏମିତି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ, ଠିକ ଅଛି। ଆପଣ କନସେପ୍ଟ ବୁଝନ୍ତୁ। ମୁଁ ନେକ୍ସଟ କୋଶ୍ଚିନ୍ ପଢିଥିଲି କ'ଣ ନା ଏ ବି ସି। ଦେଖ, ଏ ବି ସି ଗୋଟେ କାମକୁ 15 ଦିନ, 10 ଦିନ ଏବଂ 12 ଦିନରେ କରନ୍ତି। ମନେ ରଖ, ସେ କହୁଛି ଏ କରେ 15 ଦିନରେ, ବି କରେ 10 ଦିନରେ, ସି କରେ 12 ଦିନ। ଦେଖ, କୋଶ୍ଚିନ୍ ମୁଁ ଲେଖୁନି, ଟାଇମ୍ ଟେକିଂ ହେବ, ତ ଆପଣ କୋଶ୍ଚିନ୍ ମନନ୍ତୁ। ଏ ବି ସି ଗୋଟେ କାମକୁ 15 ଦିନ, 10 ଦିନ, 12 ଦିନରେ ସାରନ୍ତି ରେସ୍ପେକ୍ଟିଭଲି, ଠିକ ଅଛି। ତାମାନେ ଏ ର 15, ବି ର 10, ସି ର 12। ଏବଂ ନେକ୍ସଟ କହୁଛି they started work together. ବନ୍ଧୁ, ଏଠି ସେମ୍ ରହୁଛି, ସେମାନେ ଏକା ସହିତ ମିଶି କାମ ଆରମ୍ଭ କଲେ। ଆଫ୍ଟର 2 ଡେଜ୍, ମନେ ରଖ ବାରମ୍ବାର, after 2 days C left job. ବନ୍ଧୁ, ମନେ ରଖ, 2 ଦିନ ପରେ A plus B plus C 3 ଦିନ, ତିନି ଜଣ ଷ୍ଟାର୍ଟ କଲେ ୱାର୍କ। ଏବଂ ସେ କହୁଛି 2 ଦିନ ପରେ, ତାମାନେ କୋଶ୍ଚିନ୍ ପଢି ଦିଆଗ, 2 ଦିନ ପରେ C left the job, A B work more 2 days. ଏବଂ ଏ ବି ମଧ୍ୟ ପୁଣି 2 ଦିନ କାମ ମିଶି କରିଲେ। ଏବଂ before A also left in 3 days. ସେ କହୁଛି 2 days before A also left in 3 days also B also completed remain works. ସେ କହୁଛି କ'ଣ ଦେଖ, କୋଶ୍ଚିନ୍ ପଢ, କୋଶ୍ଚିନ୍ ଦେଖ, ମୁଁ ଆପଣଙ୍କୁ କ୍ଲିୟର କରୁଛି ଆଗ। ଏ ବି ସି ମିଶି ଗୋଟେ କାମକୁ କରନ୍ତି ଏତିକି ଏତିକି ଦିନରେ। 2 ଦିନ କାମ କଲା ପରେ ତିନି ଜଣ ମିଶି, ତାହେଲେ କିଏ ଗଲା ଭାରି? ସି ଗଲା ଭାରି। ଏବଂ ସି ଗଲା ପରେ ଏ ବି ମିଶି ଦୁଇଟା କାମ, ସେଇ କାମ ପୁଣି କଲେ ଷ୍ଟାର୍ଟ। ଏବଂ କଲା ପରେ ସେ କହୁଛି ପୁଣି ଏ ଗଲା ଭାରି, 2 ଦିନ ପରେ ପୁଣି ଏ ଗଲା ଭାରି। 2 ଦିନ ଏ ବି ମିଶିଲେ, ପୁଣି 2 ଦିନ ପରେ ଏ ଗଲା ଭାରି, ଠିକ ଅଛି। ଦେନ୍ ଯୋଉ ୱାର୍କ ବଢିଲା ତାକୁ ବି କଲା, ଠିକ ଅଛି, ବି କଲା। ତ ସେ କୋଶ୍ଚିନ୍ କହୁଛି ଟୋଟାଲ ୱାର୍କଟା କେତେ ଦିନରେ ଫିନିଶ ହେଲା, ବୁଝିଲା? ଟୋଟାଲ ୱାର୍କ କେତେ ଦିନରେ ଫିନିଶ ହେଲା। ଦେଖ ସେମ୍ ଫର୍ମୁଲା। ତ ଆଙ୍କର ବନ୍ଧୁ ଏଲସିଏମ୍ କେତେ ହବ? 15, 10, 12, 60 ହବ, କାରଣ 60 ତିନି ଜଣଙ୍କର ଡିଭାଇଡ ହେଇପାରିବ। ତ ଏ ର ଗୋଟେ ଦିନ ୱାର୍କ କେତେ ହେଇଯିବ? 60 15 4, ବି ରହିଯିବ 6, ସି ରହିଯିବ 60 12 ହେଲେ 5। ଏ ସବୁ ୱାନ୍ ଡେ ୱାର୍କ ଏ ବି ସି ର, ବୁଝିହେଲା? ତ ଟୋଟାଲ ଦିନକୁ ସେ କେତେ କରନ୍ତି? 4 10 7, 10 5 15। ତାମାନେ ୱାନ୍ ଡେରେ ସେ 15 ୟୁନିଟ୍ କାମ କରନ୍ତି। ତ ଆମ ପାଖରେ ଅଛି କେତେ? 60 ୟୁନିଟ୍ ଆମ ପାଖରେ ଅଛି, ବୁଝିଲା? ଆମ ପାଖରେ 60 ୟୁନିଟ୍ ଅଛି ଏବଂ ସେ ଗୋଟେ ଦିନ କରନ୍ତି 15 ୟୁନିଟ୍। କିଏ? ଏ ବି ସି ମିଶିକିରି। କୋଶ୍ଚିନ୍ କହୁଛି କ'ଣ? ଏ ବି ସି ମିଶି 2 ଦିନ କାମ କଲେ, ତାମାନେ ଏଠି କନଫର୍ମ ଯେ 2 ଦିନ ସେ କାମ ଏଠି କରିଛନ୍ତି, ବୁଝିଲେ ନା ବୁଝିଲେ? 2 ଦିନ କାମ ସେ କରିଛନ୍ତି। ତାପରେ କ'ଣ ହଉଛି ନା କିଏ ଗଲା ଭାରି? ସି ଗଲା ଭାରି ବନ୍ଧୁ, ସି ଗଲା ଭାରି ଏବଂ ଏ ବି ମିଶି ପୁଣି 2 ଦିନ କାମ କଲେ, ତାମାନେ ଏଠି ଏ ବି ମିଶି ମଧ୍ୟ ଆଉ 2 ଦିନ କାମ କଲେ। ଏଠି ସି ନାହିଁ, କାରଣ ସି ଗଲା ଭାରି। ଏବଂ 2 ଦିନ କାମ କଲା ପରେ ଏ ଗଲା ଭାରି, ବାକି ୱାର୍କକୁ ବି ଏକୁଟିଆ କରିବ, କନଫର୍ମ। ଆଚ୍ଛା, ଗୋଟେ ଦିନ କାମ ଯଦି ହେଲା 15 ୟୁନିଟ୍, ଏଠି ଏ ବି ସି ମିଶି କଲେ 2 ୟୁନିଟ୍ କଲେ, କ'ଣ 2 ଦିନ କଲେ, ତାମାନେ ଏଠି 30 ୟୁନିଟ୍ କାମ ସିଏ 60ରୁ 30 ୟୁନିଟ୍ ସେ କାମ କରିଦେଲେ କିଏ? ଏ ବି ସି ମିଶି 2 ଦିନରେ। ବାକି ଯେତେ ରହିଲା ଏ ବି ମଧ୍ୟ ପୁଣି 2 ଦିନ କଲେ, ତାମାନେ ଏଠି ଆଉ 5 ଦେଖନ୍ତୁନି, କାରଣ ସି ଗଲା ଭାରି। ଏ ବି ମିଶି କେତେ 10 ଦିନ କରିବେ, ଗୋଟେ ଦିନ ସେ 10 ୟୁନିଟ୍ କରିବେ, ତାହେଲେ ପୁଣି 2 ଦିନ ମିଶି କଲେ, ତାମାନେ 20 ୟୁନିଟ୍ କାମ କରିଦେଲେ। ଏଠି ସି ମିଶିନି, କାରଣ ଏ ବି କେବଳ ଅଛନ୍ତି, 2 ଦିନ କରିବେ, 4 ଆଉ 6 ମିଶି 10 ଇଣ୍ଟୁ 2 20 ୟୁନିଟ୍ କାମ କରିଦେଲେ। ବାକି ରହିଲା ଦେଖ, ବାକି ଗଲା ରହିଲା 50 ଗଲା ପରେ ଆଉ ରହିଲା 10 ୟୁନିଟ୍। ତାମାନେ ଏଇ 10 ୟୁନିଟ୍ କାମକୁ କିଏ କରିବ ଏକା ନା ବି କରିବ, ଠିକ ଅଛି। ବି ର ୱାନ୍ ଡେ ୱାର୍କ କେତେ ରହୁଛି? 6 ରହୁଛି, ଦିନକୁ 6 ୟୁନିଟ୍ କରେ, ତାମାନେ 10 ୟୁନିଟ୍ ସେ କେତେ କରିବ ନା 10 ବିଭକ୍ତ 6, 6 କେ 6, 4 ବାଇ 6 ହେଲେ 2 ବାଇ 3, ତାମାନେ 1.2/3 ସେ କାମ ଏତିକି ଡେରେ ସେ କାମ ସାରିବ, ଠିକ ହେଲା। ତାହେଲେ ବି ସାରିବ 6 ଦିନରେ, ତ 6 ୟୁନିଟ୍ ଅଛି ମାନେ ବି ର ୱାନ୍ ଡେ ୱାର୍କ ହେଉଛି 6 ଏବଂ ଟୋଟାଲ ସେ ଅଛି ତାପରେ ବଳିଲା କେତେ ନା 10 ବଳିଲା, ସାରିବ 10 ବାଇ 6 ହେଉଛି 1.2 ବାଇ, ଠିକ ଅଛି। ତାର ଟୋଟାଲ ୱାର୍କ କେତେ ଟାଇମ୍ ଲାଗିଲା? ଇଏ ନେଲେ 2 ଦିନ, ଇଏ ନେଲେ 2 ଦିନ, ଇଏ ନେଲେ ଗୋଟେ ଦିନ 2/3, ତାମାନେ 2 2 4 1 5.2/3 ଟାଇମ୍ ଲାଗିଲା ସମସ୍ତଙ୍କୁ ଟୋଟାଲ ୱାର୍କ କମ୍ପ୍ଲିଟ୍ ହବାକୁ, ବୁଝିହେଲା? ଏମିତି କୋଶ୍ଚିନ୍ ଆପଣଙ୍କୁ କରିବାକୁ ହବ। ଏଇଟା ହେଉଛି ଟପ୍ ଲେଭେଲ କୋଶ୍ଚିନ୍, ଏଇ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସେ, ଠିକ ଅଛି। ଲିଭେଇଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କରିବା ବନ୍ଧୁ। Each working also 15 days and 18 days. They started work, A left after some time. ଦେଖ ଏଇଟା ସବୁଠାରୁ ଭଲ କ୍ୱେଶ୍ଚିନ୍ ରହୁଛି। A B work together also, ସେ କହୁଛି A and B କାମ କରନ୍ତି ଗୋଟେ କାମକୁ 15 ଦିନକୁ 18 ଦିନରେ, ସେମାନେ ମିଶି କାମ ଆରମ୍ଭ କଲେ। A left after some time, କିଛି ଦିନ ସେ ପରେ ଛାଡ଼ିଦେଲା, କିନ୍ତୁ ଡେ କହିନି, 2 ଦିନ 3 ଦିନ କହିନି। B finish remaining work in 7 days, ଏବଂ ବି ସେଇ କାମକୁ 7 ଦିନରେ ସିଏ, ଏ ଗଲା ପରେ ବି ସେଇ କାମକୁ 7 ଦିନରେ ସେ ସାରିଲା। ତ after how many days A left job? ବନ୍ଧୁ କୋଶ୍ଚିନ୍ ଦେଖ କ୍ଲିୟର, କୋଶ୍ଚିନ୍ ଆପଣ କ୍ଲିୟର। ଏ ଏବଂ ବି ଗୋଟେ କାମକୁ 15 18 ଦିନ କରନ୍ତି। ଦେଖ ଏ ଗୋଟେ କାମ କରେ 15 ଦିନରେ, ବି କରେ 18 ଦିନରେ। କୋଉ କାମକୁ ନା ସେଇ ଗୋଟେ କାମକୁ, କାମ ଅଲଗା ନାହିଁ, ସେମ୍ ୱାର୍କ ରହୁଛି। ଏବଂ ସିଏ କହୁଛି କ'ଣ ନା କିଛି ଦିନ ପରେ ଏ ଗଲା ଭାରି, କିନ୍ତୁ କେତେ ଦିନ କହିନି, ଆମେ ସେ କେତେ ଦିନଟା ବାହାର କରିବା, ଠିକ ଅଛି। ଏବଂ ବି ସେଇ କାମକୁ ଏ ଗଲା ଭାରି ପରେ 7 ଦିନରେ ଶେଷ କରେ। ବନ୍ଧୁ ଆଗ ଆମେ ଜାଣିଛେ କ'ଣ ଫର୍ମୁଲା। ଦେଖ 15 ଏବଂ 18ର ଏଲସିଏମ୍ କେତେ ହେବ, ବା ଏମିତି ଗୋଟେ ସଂଖ୍ୟା ନିଅ ଯେ 15 କଟିବ 18 ମଧ୍ୟ କଟିବ।
1590, 18 ପଞ୍ଚା 90, ତା 90 ନେଇଯିବା, କମନ୍ ନେଇଯିବା, ଠିକ ଅଛି। ତ ଏଠି 90 ମାନେ ଟୋଟାଲ ୱାର୍କ ହେଲା, ଠିକ ଅଛି। ଏଠି ଟୋଟାଲ ୱାର୍କ ଏବଂ ଇଏର ୱାନ୍ ଡେ ୱାର୍କ କେତେ ହେଇଯିବ? ୱାନ୍ ଡେ ମାନେ ଟୋଟାଲ 90 ୟୁନିଟ୍ ସିଏ 15 ଦିନ କରେ ବା ଗୋଟେ ଦିନ କରିବ 1590, ଇଏ କରିବ 18 ପଞ୍ଚା 90। ତାମାନେ ୱାନ୍ ଡେ ୱାର୍କ ହେଇଗଲା। ଏ ବି ମିଶିକିରି କେତେ ହେଇଯିବ ନା ଏ ବି ମିଶେ କାହିଁ, ସେ ତ କହୁଛି ଇଏ କିଛି ଦିନ ପରେ ଗଲା ଭାରି, କିନ୍ତୁ ବି କଲା ରିମେନ୍ ୱାର୍କକୁ 7 ଦିନରେ। ଦେଖ, ବି ର ହଉଛି ୱାନ୍ ଡେ ୱାର୍କ କେତେ? 5 ୟୁନିଟ୍ ଏବଂ 7 ଦିନ ଯାଏ ଗଲା, ତାମାନେ 7, ତାମାନେ 35 ୟୁନିଟ୍ ସେ କାମ କରିଲା ଲାଷ୍ଟକୁ। ଏବଂ ଏଇ ଦେଖ, ତାମାନେ ଅଛି ମୋ ପାଖରେ 90 ୟୁନିଟ୍ କାମ ଅଛି, ଠିକ ଅଛି। ଆଉ ଯୋଉ 35 ୟୁନିଟ୍ ମୁଁ ଲେଫ୍ଟ କରିଦେଲି, ମାଇନସ୍ କରିଦେଲି, ଠିକ ଅଛି। ଆଉ ଗଲା କେତେ? 55 ୟୁନିଟ୍। ତାମାନେ ଏଇ 55 ୟୁନିଟ୍ କାମ ଏ ବି ମିଶି କରିଛନ୍ତି, କଲା ପରେ ଏ ଗଲା ପରେ। ତାମାନେ ଦେଖ କେତେ ଦିନ ମିଶି କରିଛନ୍ତି। ତାହେଲେ ତା ଦେଖ, ଏ ବି ଟୋଟାଲ କେତେ ହେଇଯିବ? ଟୋଟାଲ ଗୋଟେ ଦିନ ୱାର୍କ କେତେ ହେଇଯିବ? 11। ତାମାନେ ଏ ଗୋଟେ ଦିନରେ କରେ 6, ବି କରେ 5 ଏବଂ ଏ ବି ମିଶିଲେ ଗୋଟେ ଦିନ କରନ୍ତି 11, 11, ଠିକ ଅଛି। ତ ସି କାମ ଲାଷ୍ଟ ଯୋଉ କାମ 7 ଦିନ କଲା, 35 କାମ ସିଏ ଲାଷ୍ଟ 7 ଦିନ କରିଥିଲା। ତ ଏ କେତେ ଦିନ ଛାଡ଼ିଲା ନା 90 ମାଇନସ୍ 35, ତାର 55 ୟୁନିଟ୍ କାମ ଏ ବି ମିଶି କରିଛନ୍ତି। ତାପରେ ଏ ଯାଇଛି ପାରି ବାକି କାମକୁ ବି କରିଛି। ତେଣୁ ମୁଁ ପଛପଟୁ ଆସିଲି ଆଗ, ଠିକ ଅଛି। ତାହେଲେ 55 ବାଇ 11 କେତେ ହେଇଯିବ? 5 ଦିନ। ତାମାନେ 5 ଦିନ ଧରି ଏ ବି ମିଶି କଲା, କଲା ପରେ ଏ ଗଲା ପରେ ବାକି ଯୋଉ ୱାର୍କ ରହିଲା ତାକୁ ବି ଏକୁଟିଆ କଲା। ତ ମୁଁ କ'ଣ କଲି ଏଠି ନା ବି ର କାମ ଆଗ ବାହାର କରିଦେଲି, ଟୋଟାଲ ମାଇନସ୍ କରିଦେଲି, ଯାହା ବଳିଲା ଏ ବି ମିଶି ସେଇଦିନ କରିଛନ୍ତି, ଠିକ ଅଛି। ତ ଆନ୍ସର ଆସିଲା 5 ଦିନ ପରେ ଏ ଯାଇଥିଲା, ଠିକ ଅଛି। ଏ ଥିଲା ଯାକି କୋଶ୍ଚିନ୍, ବୁଝିଲା? ଲିଭଉଛି କୋଶ୍ଚିନ୍ ବନ୍ଧୁ ଏମିତି ରହିବ, ଠିକ ଅଛି। ଆଉ ଦୁଇ ତିନିଟା କୋଶ୍ଚିନ୍ ରହିବ, ପାଟର୍ନ ରହିବ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ କହିବି। ଆପଣ ଏଇ କନସେପ୍ଟ କ୍ଲିୟର ହେଇଗଲେ, କନସେପ୍ଟ କ୍ଲିୟର ହେଇଗଲା ପରେ ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ ଆଉ ଯେଉଁ ଲେବୁଲ ରହୁଛି ଟାଇମ୍ ୱାର୍କର, ଗୋଟେ ଟାଇମ୍ ଲାଗିବ ଆପଣଙ୍କୁ, ମୁଁ କ୍ଲିୟର କରିଦେବି ବନ୍ଧୁ। ଯାହା ଡାଉଟ୍ ଅଛି ଆଜି କ୍ଲାସ୍ ପ୍ଲିଜ୍ କମେଣ୍ଟ କରନ୍ତୁ ମୋତେ, ମୁଁ ଟ୍ରାଏ କରିବି ସଲ୍ଭ କରିବାକୁ। ଏବଂ ମୁଁ ବାରମ୍ବାର କହୁଛି, ଏ question bank ASO railway exam ଯେଉଁ ରିସେଣ୍ଟ ଏକ୍ଜାମ୍ ଅଛି, ଏଇ ଲେବୁଲ କୋଶ୍ଚିନ୍ ଆପଣଙ୍କୁ ମିଳିବ, ଏଇ ସେମ୍ କୋଶ୍ଚିନ୍ ମିଳିବ ବନ୍ଧୁ, ଠିକ ଅଛି।